କ୍ୟାନ୍ସର ରୋଗରୁ ମୁକ୍ତି ପାଇବା ପାଇଁ ମହିଳାମାନେ ନିଶ୍ଚିନ୍ତ କରନ୍ତୁ ଏହାର ସେବନ। ଆଜିକାଲି ବହୁତ ଲୋକଙ୍କର ମୃତ୍ୟୁ କ୍ୟାନ୍ସର ରୋଗ ଯୋଗୁଁ ହେଉଛି। ଏହି ରୋଗର କୌଣସି ବୟସ ସୀମା ନଥାଏ। ଏହା ସବୁ ବୟସର ଲୋକଙ୍କୁ ଗ୍ରାସ କରିଥାଏ। ଆଜିକାଲି ପ୍ରାୟତଃ ଅଧିକାଂଶ ମହିଳାମାନଙ୍କଠାରେ breast cancer, cervical cancer, colorectal cancer ଏବଂ ଓଭେରିଆନ କ୍ୟାନ୍ସର ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା କ୍ୟାନ୍ସର ରୋଗଠାରୁ ରକ୍ଷା ପାଇବା ପାଇଁ କିଛି ଉପାୟ। ହଳଦୀରେ ଭରପୁର ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ରହିଥାଏ। ଏହାଛଡ଼ା ହଳଦୀରେ କର୍କ୍ୟୁମିନ୍ ନାମକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହା କ୍ୟାନ୍ସରର କୋଶିକାକୁ ଶରୀର ମଧ୍ୟରେ ବ୍ୟାପିବାକୁ ରୋକିଥାଏ। ଗୁଡ଼ୁମାରି ପତ୍ରରେ ଭରପୁର ମାତ୍ରାରେ କ୍ୟାଲସିୟମ, ପ୍ରୋଟିନ୍, ଫସଫରସ୍ ମହଜୁଦ ହୋଇ ରହିଥାଏ। ଗୁଡ଼ୁମାରିର ମୂଳରେ ଥିବା ଆଣ୍ଟିଅକ୍ସିଡେଣ୍ଟ କ୍ୟାନ୍ସରକୁ ରୋକିବା ଏବଂ ଚିକିତ୍ସା କରିବାରେ ବ୍ୟବହାର କରାଯାଇଥାଏ। ଗହମ ଗଛରେ ବହୁଳ ମାତ୍ରାରେ calcium, enzyme, amino acid, vitamins ଏବଂ ମିନେରାଲ୍ସ ରହିଥାଏ। ଗହମ ଗଛର ଜୁସ୍କୁ ସେବନ କରିବା ଦ୍ୱାରା କ୍ୟାନ୍ସର ଭଳି ଭୟଙ୍କର ରୋଗ ହେବାର ଭୟ କମ୍ ହୋଇଥାଏ।